ଏଣିକି ଟ୍ୱିଟରରେ ମିଳିବ ଭଏସ୍ କଲିଂର ସୁବିଧା। ଟ୍ୱିଟର ସହ ଯୋଡ଼ି ହୋଇଛି ଆଉ ଏକ ନୂଆ ଫିଚର। ପ୍ରଖ୍ୟାତ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ଅଧିଗ୍ରହଣ କରିବା ପରେ ଏଥିରେ ଲଗାତାର ପରିବର୍ତ୍ତନ କରିଚାଲିଛନ୍ତି ଏଲନ୍ ମସ୍କ। ଏଲନଙ୍କ ଘୋଷଣା ମୁତାବକ ଏଣିକି ଟ୍ୱିଟରରେ କଲିଂ କରିବାର ସୁବିଧା ମିଳିପାରିବ। ଏହି ଫିଚର୍ସ ଦ୍ୱାରା ଜଣେ ଅନ୍ୟ ଜଣଙ୍କୁ ଟ୍ୱିଟରେ କୌଣସି ମେସେଜ ପଠାଇଲେ ତାହାର ଉତ୍ତର ତୁରନ୍ତ ଭଏସ୍ ମାଧ୍ୟମରେ ମିଳିପାରିବ। ସେହିପରି ମସ୍କ କହିଛନ୍ତି, ଖୁବ୍ ଶୀଘ୍ର ଟ୍ୱିଟର ନିଜ ପ୍ଲାଟଫର୍ମରେ ଭଏସ୍ ସହ ଭିଡ଼ିଓ ଚାଟିଂର ସୁବିଧା ବି ଯୋଡ଼ିବାକୁ ଯାଉଛି। କିଛିଦିନ ପୂର୍ବରୁ ଏଲନ୍ ଟ୍ୱିଟ୍ କରିଥିଲେ, ଏଣିକି ନୂଆ ଫିଚର୍ସ ଜରିଆରେ ନିଜର ପର୍ସନାଲ ମେସେଜ ସହ ଇମୋଜି ରିଆକ୍ସନ୍ ଆଡ୍ କରିହେବ। ସେହିପରି ଏନକ୍ରିପ୍ଟେଡ୍ ଡିଏମ୍ର V1.0 version ଯଥାଶୀଘ୍ର ଲଞ୍ଚ ହେବ। ଖୁବ୍ ଦ୍ରୁତ ଗତିରେ ଏହି ପ୍ରକ୍ରିୟା ବଢ଼ିବ। ଯେକୌଣସି ମୁହୂର୍ତ୍ତରେ ଟ୍ୱିଟର ହ୍ୟାଣ୍ଡଲରେ ଉଭୟ ଭଏସ୍ ଓ ଭିଡ଼ିଓ ଚାଟ୍ର ସୁବିଧା ମିଳିପାରିବ। ଏହି ସୁବିଧା 11 ମେରୁ ଆରମ୍ଭ ହେବ ବୋଲି ନିଜ ଟ୍ୱିଟର ପେଜ୍ରେ ଘୋଷଣା କରିଛନ୍ତି ଏଲନ୍ ମସ୍କ। ଏହା ସହ ଏଲନ୍ କହିଛନ୍ତି, ଟ୍ୱିଟରର ଗତିବିଧି ଉପରେ ଲଗାତାର କିଛି ବର୍ଷ ହେବ ଲକ୍ଷ୍ୟ କରାଯାଉଛି, ହେଲେ ଅନେକ ୟୁଜର୍ସଙ୍କ ଆକାଉଣ୍ଟରେ କୌଣସି ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ। ଏଣୁ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟ ବନ୍ଦ କରିବ ଟ୍ୱିଟର। ଖାସ୍ ଏଥିପାଇଁ ଟ୍ୱିଟର ନବୀକରଣ ପରେ ଅନେକ ଫଲୋଅର୍ସଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ଦେଖିବାକୁ ମିଳିବ ବୋଲି ଟ୍ୱିଟର ମାଲିକ ଏଲନ୍ ମସ୍କ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।